ମେଷ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Three of Cups, Four of Wands। ଆଜି ଆପଣ ଡିଷ୍ଟର୍ବ ରହିବେ, କୌଣସି କାମକୁ ନେଇକି ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି, କଳି ଝଗଡ଼ା ଇସ୍ୟୁ ହେଇପାରେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମକୁ ବା ଲସ୍କୁ କିମ୍ବା ଅର୍ଥ ଅଭାବ ଅନୁଭବ କରିବେ। ଇନ୍ ଲଜ୍କୁ ନେଇକି, କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି ହେଲ୍ଥର ପ୍ରୋବ୍ଲେମ୍ ଯଦି ଫ୍ୟାମିଲିର ମେମ୍ବରଙ୍କର ଅଛି, କେୟାରଫୁଲ୍ ରୁହନ୍ତୁ, ତାଙ୍କୁ ଟାଇମ୍ ଦିଅନ୍ତୁ। ଆଜି କିଛି ଅଧିକ ବଢ଼ିଯାଇପାରେ, ଆପଣଙ୍କୁ କିଛି ଆଘାତ ଲାଗିପାରେ। ରୋଷେଇ କଲାବେଳେ ମହିଳାମାନେ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମେଷ ରାଶି ଆଉ ମେଷ ଲଗ୍ନ, ଆପଣ ଗାୟତ୍ରୀ ମନ୍ତ୍ର ପ୍ରତିଦିନ 108 ଥର ଜପ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପାଠ କରି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Hanged Man, Seven of Cups, the King of Pentacles। Public contact ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଓଭର ହେବ ଆପଣଙ୍କର। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ, କିଛି ବିଜନେସ୍ ରିଲେଟେଡ଼୍ ଡିଲ୍ ମଧ୍ୟ କରିପାରନ୍ତି। ରିଲେସନ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଏକ ନୂଆ ରିଲେସନ୍ ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ, କିଛି ପେପର କାମ ମଧ୍ୟ ହେଇଯିବ ଆପଣଙ୍କ ପାଇଁ, କିଛି ଇସ୍ୟୁ ଓଭର ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଖାଦ୍ୟ ମିଳିବ, ଏନ୍ଜୟ କରିବେ। ବୃଷ ରାଶି, ଆପଣ ଓଁ ନମ ଶିବାୟ 108 ଥର ପ୍ରତିଦିନ ଜପ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଏତେ ପ୍ରେସର କରନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା ଆପଣଙ୍କର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କି ଶତ୍ରୁ ଭଳି କଥାବାର୍ତ୍ତା କରିପାରନ୍ତି। ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ପାରିବାରିକ ଲାଇଫ୍ରେ ତିକ୍ତତା ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମିଥୁନ ରାଶି, ଆପଣ ରୁଦ୍ରାଷ୍ଟକ ରେଗୁଲାର ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆପଣ କୌଣସି ଗରିବ ବ୍ୟକ୍ତିକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Temperance, the Devil card, the Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖୁସି ରହିବେ ପିଲାମାନଙ୍କ ସହିତ, ମାଇଣ୍ଡ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କୌଣସି କାମରେ ଆଜି କିଛି ଆଚିଭ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ପାଇବେ। କର୍କଟ ରାଶି, ଆପଣ ଓಂ ନମ ଶିବାୟ 108 ଥର ପ୍ରତିଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Pentacles, Seven of Pentacles, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିବ, କିଛି ପ୍ଲାନିଂ କରିକି କରିବାକୁ ପଡ଼ିବ। ପାରିବାରିକ ଲାଇଫ୍ରେ ବହୁତ ସମୟ ଦେବେ, କିଛି ଇସ୍ୟୁ ଆସିଲେ ମଧ୍ୟ ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମାଆଙ୍କୁ ନେଇକି ଆଜି କିଛି ଟେନସନ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଓଭର ପ୍ରେସରରେ ରହିବେ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। ଘରକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ। ସିଂହ ରାଶି, ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଥର ପ୍ରତିଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଲାଲ ଫୁଲ, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Pentacles, Justice card, Ten of Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ନ୍ୟାୟ ତ ମିଳିବ, ଆପଣ ବି ଅଲଗାକୁ ନ୍ୟାୟ ଦେବେ। ଏନର୍ଜି ଲେବୁଲ୍ ଭଲ ରହିବ, ଖୁସି ଉତ୍ସାହୀ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଆଜି କଥା ହେବେ। ଫୋନ୍ ଦ୍ୱାରା ଆପଣଙ୍କୁ ଖୁସି ମିଳିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ନୂଆ ଖୁସି ଉତ୍ସାହ ମିଳିବ। ଏକ ପଡ଼ୋଶୀ ବା କିମ୍ବା ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା କରିବେ। ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ। ଭାଇ ଭଉଣୀଙ୍କୁ ନେଇକି ଆଜି ମଧ୍ୟ ଖୁସି ରହିବେ। କନ୍ୟା ରାଶି, ଆପଣ ଓଁ ନମ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the wheel of fortune reverse ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି reverse, the page of cups। ଆପଣ ଆଜି ଡିଷ୍ଟର୍ବ ରହିବେ। ଅର୍ଥ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ଖାଦ୍ୟ କଷ୍ଟ ଅଛି ଫ୍ୟାମିଲିରେ, ଲାଇଫ୍ରେ। ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଅଶାନ୍ତି କଷ୍ଟ ପାଇବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କଥାବାର୍ତ୍ତାକୁ ନେଇକି ଆପଣ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସାଇଲେନ୍ସର ବି ବହୁତ ପାୱାର ଅଛି, ରହିକି ଆପଣ ନିଶ୍ଚୟ କିଛି ଆନ୍ସର୍ ଦେଇପାରିବେ। ତୁଳା ରାଶି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶ୍ରୀ ସୁକ୍ତମ ଆପଣ ରେଗୁଲାର ଚାଣ୍ଟିଂ କରନ୍ତୁ ବା ଶୁଣନ୍ତୁ ବା ପଢ଼ନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the tower card, the high priestess, judgement card। ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କର ପୁରୁଣା କାମ ଆଜି ନୂଆ ରୂପରେ ଆସିବ। ଆପଣ ନିଜେ ବି ଏନର୍ଜେଟିକ୍ ରହିବେ, ଅନ୍ୟମାନେ ଖୁସି ବି ଆପଣଙ୍କୁ ଦେବେ। ଆପଣ ଆଜି କାଠାର ଆବଶ୍ୟକ ବି ହେବନି। ଆପଣ ଆଜି ବହୁତ ବଢ଼ିଆ ସୁନ୍ଦର ସଣ୍ଡେକୁ ଏନ୍ଜୟ କରିବେ। ଭଲ ଖାଦ୍ୟ ବି ମିଳିବ। କୌଣସି କାମରୁ ଆପଣଙ୍କୁ ଆଜି ଅଧିକ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବିୟୁଟିଫୁଲ୍ ଡେ ଅଛି। ବିଛା ରାଶି, ଆପଣ ଓಂ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ 108 ଥର ପ୍ରତିଦିନ ଜପ କରନ୍ତୁ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Pentacles, the sun card reverse ଆସୁଛି, ଟୁ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଜିନିଷ ହାତରୁ ଚାଲି ଯାଇପାରେ, ଖର୍ଚ୍ଚ ଅଛି, କିଛି ଜିନିଷକୁ ଆପଣଙ୍କୁ ମିଳିବାର ଥିଲା, ଆପଣ ଯଦି ଆଲର୍ଟ ନ ରହିବେ କିମ୍ବା ଠିକ୍ ଡିସିସନ୍ ନେବେ, ହାତରୁ ଚାଲିଯିବ। କିଛି ମିସପ୍ଲେସ୍ ହେଇପାରେ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, କାମ ହେଇଯିବ ଠିକ୍ ଭାବରେ, ଭାବନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ। ଆପଣଙ୍କୁ କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ଆପଣ ଆଜି ଖାଦ୍ୟ କଷ୍ଟ ଅଛି, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଧନୁରାଶି, ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଓଁ ନମୋ ଭଗବତୀ ବାସୁଦେବାୟ ନମ, ଓଁ ନମୋ ନାରାୟଣ, ଏହି ମନ୍ତ୍ରକୁ ସବୁ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି ଶୃଙ୍ଗାର ଜିନିଷ କିଛି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ace of Swords, Four of Swords, Two of Swords। ଆଜି ଆପଣ ଲଢ଼ିବେ ଆଉ ଲଢ଼ିକି ବି ଜିତିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କିଛି ଇସ୍ୟୁ ଓଭର ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ସୁନ୍ଦର ସଣ୍ଡେ ଅଛି। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ମିଳିବ, କିନ୍ତୁ ତାଠାରୁ ଆହୁରି ବେଟର୍ ମିଳିବ ପବ୍ଲିକ୍ କଣ୍ଟାକ୍ଟରୁ। କୌଣସି ଫ୍ରେଣ୍ଡ କିମ୍ବା ବାହାରୁ ଆପଣଙ୍କୁ କିଛି ଲାଭ ମିଳିବ। କିଛି ଇସ୍ୟୁ ଓଭର ହେବ, ଖୁସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ମକର ରାଶି, ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ପ୍ରତିକାର ହେଉଛି ଗୁଡ଼, କଳା ରାଶି ଜଳ ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପଢ଼ିକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Empress, Ace of Pentacles, Two of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, କାମ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି ରେଷ୍ଟ ବି ନାହିଁ ସଣ୍ଡେରେ, କିଛି ଏଣ୍ଟରଟେନମେଣ୍ଟ, ଏନ୍ଜୟମେଣ୍ଟ କିଛି ନାହିଁ।
ବହୁତ କାମ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ପୁରୁଷମାନେ ନିଜର ପ୍ରଫେସନ୍ କାମ ସହିତ ଅଲଗା କାମ ମଧ୍ୟ କରିବେ। ଆଜି ବହୁତ ବିଜି ରହିବେ, ଏକ ଦାୟିତ୍ୱ ମିଳିବ, ପିତାଙ୍କୁ ନେଇକି ଅବଶ୍ୟ କିଛି ଟେନସନରେ ରହିବେ। କୁମ୍ଭ ରାଶି, ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି କିଛି ଗେଣ୍ଡୁ ଫୁଲ ଆପଣ ଜଗନ୍ନାଥ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Lovers card, five of swords, the Fool card। A card indicate କରୁଛି ଆପଣଙ୍କୁ ଆଜି କିଛି ମୋରାଲ ଥଟ୍ସ ଆସିବ, କୌଣସି ଭଲ କାମ କରିବେ, ଅନ୍ୟମାନଙ୍କ ପାଇଁ କିଛି କାମ କରିବେ, କିଛି ସେୟାର କରିବେ, ଦୟା, ଦାନ, ଧର୍ମ ଏସବୁ ଆଜି କରିବେ। ଆପଣଙ୍କ ମାଇଣ୍ଡ ଆଜି ବହୁତ ପଜିଟିଭ୍ ରହିବ, ବହୁତ ବଢ଼ିଆ ସଣ୍ଡେ ଅଛି। ମୀନ ରାଶି, ଆପଣ ରାମ ରକ୍ଷା ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ହଳଦୀ, ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।